ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତି ବାହାରିଛି ସେଟା ହେଉଛି ବନ୍ଧନ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସରର ପଦବୀ, ଯେଉଁଟା ଆପଣ ଜାଣିଥିବେ ବହୁତ ଭଲ ଭାବରେ ଆସିଷ୍ଟାଣ୍ଟ ମ୍ୟାନେଜର କୁହାଯାଏ ପ୍ରୋବେସନାରୀ ଅଫିସରମାନଙ୍କୁ। ତ ଚାଲନ୍ତୁ ଏଇ ଜବ୍ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇ ଆସିବୁ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଏବେ ମୁଁ କରେଣ୍ଟଲି ବନ୍ଧନ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଅଛି। ଏଇ ଅଫିସିଆଲ ୱେବସାଇଟ୍କୁ ଆସିକି ମୁଁ ବନ୍ଧନ ବ୍ୟାଙ୍କର ଯେଉଁ ନେକ୍ସଟ ବ୍ୟାଙ୍କର୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆପଣ ଅପର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ପାଇପାରିବେ, ସେଇଠି ଆସି କ୍ଲିକ୍ କରନ୍ତୁ ଏବଂ ଡାଇରେକ୍ଟଲି ଆପଣ ଅଫିସିଆଲ ନୋଟିଫିକେସନ୍ଟିକୁ ଆସିକି ପଢ଼ିପାରିବେ। ଆପଣଙ୍କ ସୁବିଧା ପାଇଁ ମୁଁ ଅଫିସିଆଲ ନୋଟିଫିକେସନ୍ର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ବି ଏଇ ପେଜ୍କୁ ଆସିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଏକ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଏବଂ ଏଇ ଯେଉଁ ପଦବୀଟି ରହିଛି, ଆପଣ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଆପଣ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇବେ। ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ଭିତରେ କ'ଣ ଡିଫରେନ୍ସେସ୍ ରହିଛି ତା ବିଷୟରେ ଆମେ ଚର୍ଚ୍ଚା କରିବା ଏବଂ ବନ୍ଧନ ବ୍ୟାଙ୍କ ଏବଂ ବାକି ଯେଉଁ ଆମର ଯେଉଁ ଲିଡ଼ିଂ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଯେମିତି HDFC ହଉ, ICICI ହଉ, ତା ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ପରେ ଭିଡ଼ିଓର କିଛି ସମୟ ପରେ ଆମେ ଚର୍ଚ୍ଚା କରିବା। କିନ୍ତୁ ପ୍ରଥମେ ମୁଁ ବନ୍ଧନ ବ୍ୟାଙ୍କର ଯେଉଁ ନେକ୍ସଟ ଜେନେରେସନ୍ ପ୍ରୋଗ୍ରାମ ଅଛି ସେ ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ତାର ଷ୍ଟ୍ରକ୍ଚର କ'ଣ ରହିବ, କ୍ରାଇଟେରିଆ କ'ଣ ରହିବ ଏବଂ ଆର କୋର୍ସ ଫି କ'ଣ ରହିବ। ଦେଖନ୍ତୁ, ମୁଁ ଏଠି କୋର୍ସ ଫି ୱାର୍ଡ଼ ଏଥିପାଇଁ ୟୁଜ୍ କରିଛି କାରଣ ଏଇଟା ହେଉଛି ଏକ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଯେଉଁ ଟ୍ରେନିଂ ରହିବ, ଟ୍ରେନିଂ ପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆର ଷ୍ଟ୍ରକ୍ଚର ବିଷୟରେ। ଦେଖନ୍ତୁ, ଷ୍ଟ୍ରକ୍ଚର ଯେଉଁ ହେଉଛି ଆର, ଆପଣ ଯେତେବେଳେ ଇଣ୍ଟରଭ୍ୟୁ କ୍ଲିୟର କରିବେ, ଯେତେବେଳେ ଇଣ୍ଟରଭ୍ୟୁ କ୍ଲିୟର କରିସାରିଲା ପରେ ଆପଣଙ୍କୁ ବନ୍ଧନ ସ୍କୁଲ ଅଫ୍ ଡେଭଲପମେଣ୍ଟ ମ୍ୟାନେଜମେଣ୍ଟରେ ଆପଣ ଯେଉଁ BSDM ଅଛି, ସେଇ କ୍ୟାମ୍ପସ୍ ଯେଉଁଟା କୋଲକାତାରେ ଅଛି, ସେଠି ଆପଣଙ୍କୁ ଗୋଟେ 9 ମନ୍ଥର କ୍ଲାସରୁମ୍ ଟ୍ରେନିଂ ନେବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ତା ସହିତ ଗୋଟେ 3 ମନ୍ଥର ଇଣ୍ଟର୍ନସିପ୍, ଯେଉଁଟାକି ଅନ୍ the field ଆପଣ ଯାଇକି ବନ୍ଧନ ବ୍ୟାଙ୍କର କୌଣସି ବ୍ରାଞ୍ଚରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଦେଖନ୍ତୁ, ଏଇ ଯେଉଁ ଏଣ୍ଟାୟାର 3 ମନ୍ଥ ଏବଂ ପ୍ଲସ୍ 9 ମନ୍ଥ, ଯେଉଁ ଏଣ୍ଟାୟାର 12 ମନ୍ଥ ଡ୍ୟୁରେସନ୍, ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ମନ୍ଥ ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ତା ଛଡ଼ା ଆପଣ ଯେତେବେଳେ ଟ୍ରେନିଂରେ ଥିବେ, ସେଇ ସମୟରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବ୍ୟାଙ୍କିଂ ପ୍ରୋସେସ୍ ଆପଣଙ୍କୁ ବତାଯିବ, କ'ଣ ପ୍ରଡ଼କ୍ଟସ୍ ଅଛି, କ'ଣ କ'ଣ ସର୍ଭିସେସ୍ ରହିଛି, ସେସବୁ ବିଷୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତାପରେ ୱାନ୍ସ ଆପଣ 1 ଇୟର୍ର ଟ୍ରେନିଂ ପ୍ରୋଗ୍ରାମ୍ ଆପଣ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କୁ ଡାଇରେକ୍ଟଲି ବନ୍ଧନ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପୋଷ୍ଟଟି ମିଳିଯିବ। ଏବଂ ଏଥିପାଇଁ କେଉଁମାନେ ଏଲିଜିବଲ୍ ତା ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତ ଏଥିରେ ପ୍ରଥମେ ଯେଉଁମାନେ 21ରୁ 27 ଏଜ୍ ଭିତରେ ଯେଉଁମାନଙ୍କର ବୟସ ହେଇଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଯେଉଁ ହାଏଷ୍ଟ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ମାଗିଛି, ସେଟା ହେଉଛି ଆପଣଙ୍କର ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଆପଣ କୌଣସି ବ୍ରାଞ୍ଚରେ କରିଥିବା ଦରକାର, ଯେଉଁଟା ଆପଣଙ୍କର BA ହଉ, BSc ହଉ କିମ୍ବା ବିଟେକ୍ ହଉ, କୌଣସି ବ୍ରାଞ୍ଚରେ ଆପଣ କରିଥିଲେ ଚଳିବ। ବଟ୍ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କି ଆପଣଙ୍କର ଯେଉଁ ଲାଷ୍ଟ ତିନିଟା ଏକ୍ଜାମ୍ ଆପଣ ଦେଇଥିଲେ, ଯେମିତିକି ସେକେଣ୍ଡାରୀ ହଉ, ଯେଉଁଟାକି 10th class କିମ୍ବା +2 କିମ୍ବା ଗ୍ରାଜୁଏସନ୍, ଏଇ ଯେଉଁ ତିନିଟାଙ୍କ ଭିତରୁ ଆପଣଙ୍କୁ ଆଟଲିଷ୍ଟ ଦୁଇଟା ଏକ୍ଜାମ୍ରେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ମିନିମମ୍ 60% ମାର୍କ ଆପଣଙ୍କୁ ସ୍କୋର କରିଥିବା ଦରକାର। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଆଟଲିଷ୍ଟ ଟୁ ସବଜେକ୍ଟ, ଦୁଇଟା ଏକ୍ଜାମ୍ରେ ଆପଣଙ୍କୁ କ'ଣ କରିବା ଦରକାର? ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ପାଇଥିବା ଦରକାର। ଏବଂ ଛଡ଼ା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ରହୁଛି, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ପାଇଁ ତିନିଟା ରାଉଣ୍ଡ ରହୁଛି। ପ୍ରଥମ ରାଉଣ୍ଡରେ ଆପଣଙ୍କର ଆପ୍ଟିଚ୍ୟୁଡ଼ ଟେଷ୍ଟ ହେବ ଅନଲାଇନ୍, ତାପରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯେଉଁଠି ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କ ପ୍ରଥମେ ଗ୍ରୁପ୍ ଡିସ୍କସନ୍ ହୁଏ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯାଏ। ତାପରେ ଆପଣଙ୍କର କାଉନସେଲିଂ ହେଇକି ଆପଣଙ୍କୁ BSDM କୋଲକାତାର ବ୍ରାଞ୍ଚକୁ ପଠାଯିବ। ସେଇଠି ଆପଣ BSDMରେ ପ୍ରଥମେ 9 ମନ୍ଥର କ୍ଲାସରୁମ୍ ଟ୍ରେନିଂ ନେବେ। କ୍ଲାସରୁମ୍ରେ ଆପଣଙ୍କୁ ବ୍ୟାଙ୍କିଂର ସବୁ ପ୍ରୋସେସ୍ ବତାଯିବ ଏବଂ ତାପରେ ଆପଣ 3 ମନ୍ଥର ଅନ୍ the field ଆପଣ ଯାଇକି ପ୍ରାକ୍ଟିକାଲ କରିବେ, ଇଣ୍ଟର୍ନସିପ୍ କରିବେ। କେଉଁଠି? ବନ୍ଧନ ବ୍ୟାଙ୍କର କୌଣସି ବି ବ୍ରାଞ୍ଚରେ। ତ ମୁଁ ଆପଣଙ୍କୁ ପ୍ରଥମେ ଯେମିତି କହିଥିଲି କି ଆର ଯେଉଁ କୋର୍ସ ଫି ରହିବ, କୋର୍ସ ଫି ଆପଣଙ୍କର 3,50,000 ଆପଣଙ୍କର କୋର୍ସ ଫି ରହୁଛି। ତା ଛଡ଼ା ଆକୁ ଆପଣଙ୍କୁ ଆପ୍ଲିକେବଲ୍ ଟ୍ୟାକ୍ସେସ୍ ବି ଦେବାକୁ ପଡ଼ିବ 3,50,000 ଉପରେ। ତ ଦେଖନ୍ତୁ, ଆର ଯେଉଁ ଫାଷ୍ଟ ଆପଣଙ୍କୁ 1 ଲାଖ୍ର ଗୋଟେ ଫି ଦେବାକୁ ପଡ଼ିବ, ଡିପୋଜିଟ୍ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ଟାଇମ୍ରେ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାସ୍ କରିକି ଆପଣ ଯେତେବେଳେ ଯିବେ ଆଡ଼ମିସନ୍ କରିବା ପାଇଁ, ଯେତେବେଳେ ଆପଣ ଟ୍ରେନିଂ ପାଇଁ ଆଡ଼ମିସନ୍ କରିବେ, ସେଇ ସମୟରେ ଆପଣଙ୍କୁ 1 ଲାଖ୍ର ଗୋଟେ ଡିପୋଜିଟ୍ କରିବାକୁ ପଡ଼ିବ and the remaining ₹2,50,000 ଆପଣଙ୍କୁ ଇନଷ୍ଟଲମେଣ୍ଟ ଭାବରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ଏଣ୍ଟାୟାର ₹3,50,000 ଅଛି, ସେଟା ଗୋଟେ ସୁବିଧା ଏଇଠି ଦେଇଛି କି ଆପଣ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ₹3,50,000 ଯଦି ପଇସା ନାହିଁ, ତେବେ ଆପଣଙ୍କୁ ବନ୍ଧନ ବ୍ୟାଙ୍କ ତରଫରୁ ଆପଣଙ୍କୁ ଲୋନ୍ ମିଳିଯିବ। ଦେଖନ୍ତୁ, ବହୁତ ଇଜିଲି ଲୋନ୍ ଆପଣଙ୍କୁ ମିଳିଯିବ 3,50,000। ଏଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଏବଂ ତା ଛଡ଼ା ଏ ଯେଉଁ 3,50,000 ରହୁଛି, ତା ଭିତରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, କ'ଣ ବେନିଫିଟ୍ ନାହିଁ, ତା ବିଷୟରେ ଆମେ କହିବା। ଦେଖନ୍ତୁ, ଏଥିରେ ଆପଣଙ୍କୁ ଫ୍ରିରେ ଫୁଡ଼୍ ଏବଂ ଲଜିଂ ମିଳିଯାଉଛି, କୋର୍ସ ଫିସ୍, ଏବଂ ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି କି ଆପଣଙ୍କୁ ପ୍ରତି ମାସରେ ଷ୍ଟାଇପେଣ୍ଡ ବି ମିଳିବ। ଯେଉଁ ଷ୍ଟାଇପେଣ୍ଡ ଆପଣ ରହିବ, ସେଟା 5,000ରୁ 10,000 ଟଙ୍କା ଭିତରେ ବି ରହିପାରେ, ଯେଉଁଟାକି ଆପଣଙ୍କୁ ପରେ ଯେତେବେଳେ ଆପଣ ସିଲେକ୍ଟ ହେବେ, ଆପଣଙ୍କ ମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଏବଂ ତା ଛଡ଼ା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା ଏଠି କୁହାଯାଏନି କି ସେଥିରେ ଆପଣ ଯେତେବେଳେ ଏଟାକୁ କମ୍ପ୍ଲିଟ୍ କରିବେ, ଏଇ କୋର୍ସଟା ଯେତେବେଳେ କମ୍ପ୍ଲିଟ୍ କରିବେ, ଆପଣଙ୍କୁ ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଇନ୍ ବ୍ୟାଙ୍କିଂର ଗୋଟେ ସାର୍ଟିଫିକେଟ୍ ମିଳିବ, PGDB certificate ମିଳିବ, ଯେଉଁଟାକି ଲାଇକ୍ ଗୋଟେ MBA କହିବାକୁ ଗଲେ MBAର ଯେଉଁ ଡିଗ୍ରୀ ଯେମିତି ତାକୁ ମିଳେ, post graduation diploma in marketing, ଆପଣ ଏମିତି ସବୁ ଶୁଣିଥିବେ, PGDB, PGDM ଏସବୁ, ସେମିତି ଆପଣଙ୍କୁ ଗୋଟେ PGDB ମିଳିବ, ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଇନ୍ ବ୍ୟାଙ୍କିଂର ସାର୍ଟିଫିକେଟ୍ ମିଳିବ। ତ ଦେଖନ୍ତୁ, ଏଇଟା ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଏବଂ ଆପଣଙ୍କୁ ଏଥିରେ ₹3,50,000 ଦେବାକୁ ପଡ଼ୁଛି।
As a training fees. But government sector ବ୍ୟାଙ୍କରେ ଆପଣଙ୍କୁ ଏଇ ₹3,50,000 ଦେବାକୁ ପଡ଼େନି। ସେଇଟା ଆପଣ ଡାଇରେକ୍ଟଲି ଯେତେବେଳେ ଜବ୍ କ୍ଲିୟର କରିବେ, ଇଣ୍ଟରଭ୍ୟୁ ଯେତେବେଳେ କ୍ଲିୟର କରିବେ, ଆପଣଙ୍କୁ ଡାଇରେକ୍ଟଲି ଜବ୍ ମିଳିଯିବ। ତ ଏଠି କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେନି, ତା ବିଷୟରେ ମୁଁ କହିଦେଉଛି। ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ଏଲିଜିବଲ୍ କ୍ରାଇଟେରିଆ, ଯେଉଁମାନେ ଏନି ପିପୁଲ୍ ଯେଉଁମାନେ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ କ୍ଲିୟର କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ବଟ୍ ଏଇଟା ଦେଖନ୍ତୁ, ମୁଁ ଏଇଟା ରେକମେଣ୍ଡ କରିବି, ଯେଉଁମାନେ ଟିକେ ୱିକ୍ ପିଲା ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ନିଜ ଉପରେ ଭରସା ନାହିଁ କିମ୍ବା ବହୁତ ଦିନ ହେଲା ଗ୍ରାଜୁଏସନ୍ କରିକି ଘରେ ବସନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ କେବେ ବି ରେକମେଣ୍ଡ କରିବିନି ଯେଉଁ ପିଲାମାନେ ଭଲସେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ଅଛି, ଯେଉଁମାନେ କି ନିଜେ ନିଜ ଦମରେ ଗଭର୍ଣ୍ଣମେଣ୍ଟ ଜବ୍ ଲଗେଇ ପାରିବେ, କେବେ ବି ମୁଁ ସେମାନଙ୍କୁ ଏଇ ଜବ୍ଟି ପାଇଁ ରିକମେଣ୍ଡ କରିବିନି। ସେମାନେ ନିଜେ ନିଶ୍ଚିତ ଭାବରେ ଆମର ଯେଉଁ IBPS ଆସିଛି, RRB ଆସୁଛି, ତା ବିଷୟରେ ଆପଣ ଲାଗନ୍ତୁ, ତା ପଛରେ ଲାଗନ୍ତୁ। ବଟ୍ ଯେଉଁ ପିଲାମାନେ ଟିକେ ରିଲେଟିଭଲି ୱିକ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଜବ୍ଟିକୁ ଟ୍ରାଏ କରନ୍ତୁ। କେବଳ ଏଇ ଗୋଟିଏ ଜବ୍ ନାହିଁ ଆପଣଙ୍କ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ଆପଣ ଜବ୍ ପାଇବା ପାଇଁ, ଆମର ଆହୁରି ବହୁତ ସାରା ବ୍ୟାଙ୍କ ଅଛି, HDFC ଅଛି, ଆମର ICICI ଅଛି, ସେସବୁ ବ୍ୟାଙ୍କରେ ବି ଆପଣ ଜବ୍ଟି କରିପାରିବେ। ବଟ୍ ଅଦର ଯେଉଁ ICICI ଏବଂ HDFC ଅଛି, ସେଥିପାଇଁ ଟିକେ ଯେଉଁ ଏଜ୍ କ୍ରାଇଟେରିଆ ଅଛି, ସେଇଟା ଟିକେ ଡିଫରେଣ୍ଟ ଅଛି। ସେଥିରେ ଆପଣଙ୍କୁ 21ରୁ 25 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ମିଳୁଛି, ଯେଉଁଥିରେ କି ଆପଣ 21ରୁ 25 ବର୍ଷ ମଧ୍ୟରେ ହିଁ କେବଳ ସେଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବଟ୍ ଏଥିରେ ଆପଣଙ୍କୁ 2 ଇୟର୍ ଏକ୍ସଟ୍ରା ରିଲାକ୍ସେସନ୍ ମିଳିଯାଉଛି। ତ ଯେଉଁ ପିଲାମାନେ already 3 years, 4 years prepare କଲେଣି, ତଥାପି କିନ୍ତୁ ସଫଳତା ପାଉନାହାନ୍ତି, ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତେବେ ନିଶ୍ଚିତ ସେମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଏବଂ ତା ଛଡ଼ା ଆଉ ଗୋଟେ ଭଲ ଜିନିଷ, ଯେଉଁ HDFC ଏବଂ ICICI ବ୍ୟାଙ୍କର ଯେଉଁ ଟ୍ରେନିଂ ହୁଏ, ସେଇଟା ବାଙ୍ଗାଲୋରରେ ହୁଏ, IIMରେ ବାଙ୍ଗାଲୋରରେ ହୁଏ, ମଣିପାଲ ଏକାଡେମୀରେ ତାଙ୍କର ହୁଏ ବାଙ୍ଗାଲୋରରେ। ବଟ୍ ଏଇଟା ଆପଣଙ୍କର କୋଲକାତାରେ ହେଉଛି। ତ ଆପଣ ଜାଣିଥିବେ, ଯଦି ଓଡ଼ିଶାର ପିଲା ଆପଣ ଯଦି କୋଲକାତାରେ ଆପଣଙ୍କର ଯେଉଁ ଟ୍ରେନିଂ ହେଉଛି, ତ ଆପଣଙ୍କ ପାଇଁ ଇଜି ହେବ। ଏବଂ କୋଲକାତା ଏବଂ ଓଡ଼ିଶା ଆପଣ ତ ଜାଣିଥିବେ, ବହୁତ ସିମିଲାରିଟିଜ୍ ଅଛି ଆମର ଆଉ ୱେଷ୍ଟବେଙ୍ଗଲ ଭିତରେ। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ ହେବନି। ତ ମୁଁ ଏଗେନ୍ ରିକ୍ୱେଷ୍ଟ କରୁଛି ଯେ ଆପଣ ଆକୁ କନସିଡର କରନ୍ତୁ, ଭଲସେ କନସିଡର କରନ୍ତୁ। ଆପଣଙ୍କର ଯିଏ ରିଲେଟିଭ୍ ବି ଅଛନ୍ତି, ତାଙ୍କୁ ପଚାରନ୍ତୁ ଏବଂ ଆପଣଙ୍କର ଯେଉଁ ସିନିୟର୍ସ ଅଛନ୍ତି, ତାକୁ ବି ପଚାରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ମୁଁ ଏବେ କହୁନି, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆପଣ ଯଦି ଜବ୍ ଜଏନ୍ ବି ନ କରିବେ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। ଆପଣ ଆର ଯେଉଁ ଆପ୍ଲିକେସନ୍ ଫି ଅଛି, ସେଇଟା ତ ଫ୍ରି ଅଛି। ଆପଣ ଥରେ ଆପ୍ଲାଏ କରନ୍ତୁ। ଆପ୍ଲାଏ ନାଉ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି କିଛି ଫର୍ମଟା ଆସିବ, ଲୋଡ଼ ହେବ ଏବଂ ଆପଣ ଫର୍ମଟି ଫିଲ୍ କରି ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ପରେ ଆପଣଙ୍କୁ କ'ଣ ମେଲ୍ ଆସୁଛି, କ'ଣ ରେସ୍ପନ୍ସ ଆସୁଛି, ଆପଣ ସେଇଟା ଚେକ୍ କରନ୍ତୁ। ୱାନ୍ସ ଆପଣ ଯଦି ତାପରେ ଭଲ ଲାଗିବ, ଆପଣ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, ଅଦରୱାଇଜ୍ ଆପଣ ଇଗ୍ନୋର କରିପାରିବେ। ବାସ୍, ଏତିକି କହିବାର ଥିଲା ବନ୍ଧନ ବ୍ୟାଙ୍କର ପ୍ରୋବେସନାରୀ ଅଫିସର और ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରୋଗ୍ରାମ ବିଷୟରେ। ବାସ୍, ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।